ବଦଳିଛି ସରକାର, ବଦଳି ଯାଇଛି ସରକାରୀ ବିଧି ବ୍ୟବସ୍ଥା। ପୂର୍ବରୁ ଅଭିଯୋଗ ଶୁଣାଣି ପାଇଁ ସାଧାରଣ ଲୋକଙ୍କୁ ସରକାରୀ କାର୍ଯ୍ୟାଳୟରେ ଚକ୍କର କାଟିବାକୁ ପଡୁଥିବା ବେଳେ ଏବେ ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିବାକୁ ପ୍ରଶାସନିକ ଅଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି। ଆଜି ଏହି କ୍ରମରେ ଚମ୍ପୁଆ ବ୍ଲକ ଅନ୍ତର୍ଗତ ପଡୁଆ ପଞ୍ଚାୟତ କାର୍ଯ୍ୟାଳୟରେ ଲୋକଙ୍କର ଅଭିଯୋଗ ଶୁଣାଣି ପାଇଁ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଅଭିଯୋଗ ଶୁଣାଣି ଶିବିରରେ ଲୋକଙ୍କ ମଧ୍ୟରେ ସ୍ୱତନ୍ତ୍ର ଆଗ୍ରହ ଦେଖିବାକୁ ମିଳିଛି।
ଘର?
ବାଲିପଶି।
କ'ଣ କହିବେ, ଆଜି ଆପଣଙ୍କର ପଞ୍ଚାୟତରେ ଅଭିଯୋଗ ଶୁଣାଣି?
ଆଜି ଆମ ପଞ୍ଚାୟତରେ ଅଭିଯୋଗ ଅଛି କି ଯେ ଆମର ରାସନ କାର୍ଡ଼ ନାହିଁ, ଯେଉଁମାନଙ୍କର ଘର ନାହିଁ, ଭତ୍ତା ନାହିଁ। ଏଇ ଅଭିଯୋଗ ଆମର ପୂର୍ବରୁ ବ୍ଲକରେ ହେଉଥିଲା, ଏବେ ଆମର ପଞ୍ଚାୟତରେ ହେଉଛି। ଆମକୁ ବହୁତ ଭଲ ଲାଗୁଛି। ଯେମିତି ଆମର ଏଇ କାର୍ଯ୍ୟକାରୀ ସବୁଦିନ ଲାଗି ରହୁ ଆଉ ଆମର କାର୍ଯ୍ୟ ସଫଳତାର ସହିତ ସାହାଯ୍ୟ ଯେମିତି ସରକାର କରନ୍ତୁ।
କେମିତି, କେତେ ଉତ୍ସାହ ରହିଛନ୍ତି ଆପଣଙ୍କର ଗାଁକୁ ଆଜି ଅଫିସରମାନେ ଆସିଛନ୍ତି?
ଆମେ ବ୍ଲକକୁ ଯାଉଥିଲୁ, ବହୁତ ହଇରାଣ ହେଉଥିଲୁ, ବସ୍ ପାଉନଥିଲୁ, ବହୁତ କିଛି ହଇରାଣ ହେଉଥିଲୁ। ଏବେ ଆମେ ଆମ ପଞ୍ଚାୟତରେ, ନିଜ ପଞ୍ଚାୟତରେ ହେଉଛି, ମାନେ ବହୁତ ଆମେ ଉତ୍ସାହ ହେଉଛୁ।
ଲୋକେ ନିଜ ଅଭିଯୋଗ ପତ୍ର ନେଇ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାଡ଼ି ଲଗାଇଥିବା ବେଳେ ପ୍ରତି ଅଭିଯୋଗର ଶୁଣାଣି କରାଯାଇ ତାଙ୍କ ଅଭିଯୋଗର ତ୍ୱରିତ ପଦକ୍ଷେପ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଥିଲା। ଆଜି ପଡୁଆ ଗ୍ରାମ ପଞ୍ଚାୟତ ସରପଞ୍ଚ ମନୋଜ ନାୟକଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏହି ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚମ୍ପୁଆ ବିଡିଓ, ଅତିରିକ୍ତ ତହସିଲଦାରଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଲୋକେ ନିଜର ସମସ୍ୟାକୁ ନେଇ ଲିଖିତ ଆକାରରେ ଅଭିଯୋଗ କରିବା ପରେ ଅଭିଯୋଗଗୁଡ଼ିକର ତ୍ୱରିତ ସମାଧାନ ପାଇଁ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଉଥିଲା। ଏହି ଶିବିରରେ ବ୍ଲକସ୍ତରୀୟ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଉଦ୍ୟାନ, ମତ୍ସ୍ୟ, ପ୍ରାଣୀ ଧନ, ରାଜସ୍ୱ ଉନ୍ନୟନ, ଯୋଗାଣ ବିଭାଗ ସହିତ ସମସ୍ତ ବିଭାଗୀୟ ଅଧିକାରୀ ଯୋଗଦେଇ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଇଥିଲେ। ଏହି ଶିବିରରେ 200ଟି ଅଭିଯୋଗ ଉପରେ ଶୁଣାଣି କରାଯାଇଥିଲା।
ଘର ପଡ଼ୁଆ।
ଆଜି ଯେଉଁ ପଞ୍ଚାୟତର ଅଭିଯୋଗ ଶୁଣାଣି ଚାଲିଛି, କ'ଣ କହିବେ ନେଇକରି?
ହଁ, ଆଜି ଯାହା ବହୁତ ସୁବିଧା ହେଇଛି, କାହିଁକିନା ବହୁତ ହଇରାଣ ହେଉଥିଲେ ଯାଇକି ସବ୍ କଲେକ୍ଟର ଅଫିସ୍ ଏବଂ କଲେକ୍ଟର ଅଫିସ୍ ଯାଇକି କେଉଁଝର ହଇରାଣ ହେଉଥିଲେ, ଚମ୍ପୁଆ ଯାଉଥିଲେ। କିନ୍ତୁ ଆଜି ଯାହା ହଉ ବହୁତ ସୁବିଧା ହେଇଛି। ବହୁତ ମାନେ ଲୋକ ଆସିକିରି ସୁବିଧାରେ ନିଜର ଅଭିଯୋଗ ଦେଇପାରୁଛନ୍ତି ଏବଂ କିଏ ଘର ପାଇଛନ୍ତି, କିଏ ଭତ୍ତା ପାଇନାହିଁ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଥିଲେ। କିନ୍ତୁ ଯାହା ହଉ ଆଜି ଅଭିଯୋଗ ଶୁଣାଣି ବହୁତ ସୁନ୍ଦର ଭାବରେ ଚାଲିଛି।
କ'ଣ ଆଶା ରହୁଛି ତାହେଲେ?
ନିଶ୍ଚିତ ଭାବରେ ଏହାର ସଫଳ ହେବ ଆଉ ବହୁତ ଲୋକ ଉପକୃତ ହେବେ ବୋଲି ଆଶା ପ୍ରକାଶ କରୁଛି।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।